ରାୟଗଡ଼ା ଜିଲ୍ଲା ଅମ୍ବଦଳା ଥାନା ଅନ୍ତର୍ଗତ ମୁଖ୍ୟ ରାଜରାସ୍ତାର କଟୁରୀପାଲି ଛକ ନିକଟରେ ଗତକାଲି ଚାରୋଟି ଗଞ୍ଜେଇ ବ୍ୟାଗ୍ ସହ ତିନି ଜଣ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଅମ୍ବଦଳା ପୋଲିସ ଗିରଫ କରିଛି। ଅମ୍ବଦଳା ପୋଲିସ ପକ୍ଷରୁ କଟୁରପାଲି ଛକଠାରେ ଯାନବାହନ ଯାଞ୍ଚ ସମୟରେ କନ୍ଧମାଳ ଅଞ୍ଚଳରୁ ଏକ ଟିଭିଏସ୍ ଆପାଚି ଗାଡ଼ି ନମ୍ବର OD 18L 7233 bike ଯୋଗେ ଗଞ୍ଜେଇ କଳାହାଣ୍ଡି ଜିଲ୍ଲାର ଦେପୁରକୁ ଚାଲାଣ ହେବାର ବିଶେଷ ସୂତ୍ରରୁ ଖବର ପାଇ ଅମ୍ବଦଳା ଆଇଆଇସି କାର୍ତ୍ତିକ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଏସ୍ଆଇ ରାମଶଙ୍କର ବାଗ, ଏଏସ୍ଆଇ ଉମାକାନ୍ତ ଶବର, ଅନିଲ ବୈଦାର ଓ ପ୍ରଶାନ୍ତ ପାଢ଼ୀ ଦଳବଳ କଟୁରୀପାଲି ଛକରେ ସତର୍କତାର ସହ ଜଗି ରହିଥିଲେ। ଗଞ୍ଜେଇ ଚୋରମାନେ ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଉଥିବା ବେଳେ 200 ମିଟର ଗୋଡ଼ାଇ ପୋଲିସ ଟିମ୍ ସେମାନଙ୍କୁ ମାଡ଼ି ବସିଥିଲା। ଦୁଇ ଜଣ ଅଭିଯୁକ୍ତ ପ୍ରଶାନ୍ତ ଦିବାକା, ବୟସ 20, ପି ଟୁଡୁ ଦିବାକା, ସୁରେନ୍ଦ୍ର ବେଡ୍ରକା, ବୟସ 30, ପି କାମଦେବ ବେଡ୍ରକା ମୁନିଗୁଡ଼ା ଥାନା ଅଞ୍ଚଳର ହୋଇଥିବା ବେଳେ ସିରିଏଲ ଦିଗାଲ, ବୟସ 35, ପି ଶରଣ ଦିଗାଲ କନ୍ଧମାଳ ଜିଲ୍ଲା ବରଖାମ ଥାନା ଜର୍ଗି ଗ୍ରାମର ବୋଲି ଜଣାପଡ଼ିଛି। ଗିରଫ ତିନି ଜଣଙ୍କ ସହିତ 23 କେଜି 920 ଗ୍ରାମ ଗଞ୍ଜେଇ, ତିନି ଗୋଟି ମୋବାଇଲ, ଗୋଟିଏ ବାଇକ୍ ଓ 800 ଟଙ୍କା ଜବତ କରାଯାଇଛି। ସେମାନଙ୍କୁ ଥାନାକୁ ଆଣି ପଚରାଉଚରା ସମୟରେ ସେମାନେ ସେମାନଙ୍କ ଗଞ୍ଜେଇ ଗଡ଼ ଉପରେ କିଛି କହିନଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,05,000 ଟଙ୍କାରୁ ଅଧିକ ହେବ ବୋଲି ଶ୍ରୀ ନାୟକ କହିଛନ୍ତି ଏବଂ ଗଞ୍ଜେଇ ଚାଲାଣକୁ ନେଇ ଅମ୍ବଦଳା ପୋଲିସ ଆହୁରି ଦୃଢ଼ ପଦକ୍ଷେପ ନେବାକୁ ଯାଉଥିବା ଜଣାପଡ଼ୁଛି। ପେଟ୍ରୋଲିଂ ଓ ଯାଞ୍ଚକୁ ଆହୁରି କଡ଼ାକଡ଼ି କରିବା ପରେ ପୋଲିସ ଚିନ୍ତା କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କେସ୍ ନମ୍ବର 141/25/8/2023 US 20 B IIC 25/29 NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଚୋରାଚାଲାଣ ଥିଲା, ଆପଣ ଧରିଛନ୍ତି, ତାକୁ କେମିତି ଧରିଲେ ଆଉ କିଏ କିଏ ନେଉଥିଲେ?
ଆମର ସବ୍ ଇନ୍ସପେକ୍ଟର ରାମଶଙ୍କର ବାଘ ବାବୁ ଷ୍ଟାଫ୍ ନେଇକରି ବିଜୁଳି ଛକରେ ଏମ୍ଭି ଚେକିଂ କରୁଥିଲେ। ସେହି ସମୟରେ ମୁନିଗୁଡ଼ା ତରଫରୁ ଗୋଟେ ବାଇକ୍ ତିନି ଜଣ ବସେଇକି ତିନି ଚାରିଟା ବ୍ୟାଗ୍ ଧରିକି ଆସୁଥିଲେ। ହାଇ ସ୍ପିଡ଼ରେ ଆସୁଥିଲେ। ଆଉ ଯେତେବେଳେ ଏମାନେ ଅଟକେଇଲେ, ସେମାନେ ଅଟକିଲେ ନାହିଁ। ପ୍ରାୟ 200 ମିଟର ମୋଟର ସାଇକେଲ ଘୁଡ଼େଇଲେ। ଘୁଡ଼େଇଲା ପରେ ସେମାନଙ୍କୁ ଅଟକେଇଲେ। ଅଟକେଇବାରେ ସକ୍ଷମ ହେଲେ। ଯେତେବେଳେ ତାଙ୍କର ବ୍ୟାଗ୍ ଗୁଡ଼ା ସର୍ଚ୍ଚ କଲେ, ସେଥି ଭିତରୁ ଗଞ୍ଜେଇ ବାସ୍ନା ହେଲା, ଗଞ୍ଜେଇ ବାସ୍ନା ବାହାରିଲା। ଗଞ୍ଜେଇ ବାସ୍ନା ବାହାରିବାରୁ ସେମାନଙ୍କୁ ସେଟା ଡିଟେନ୍ କରିକି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ଗଭର୍ଣ୍ଣମେଣ୍ଟ ୱିଟନେସ୍ ମାନଙ୍କୁ ସବ୍ କଲେକ୍ଟରକୁ ଲେଖାଗଲା। ସବ୍ କଲେକ୍ଟର ମହୋଦୟଙ୍କ ଅନୁମତି କ୍ରମେ ତହସିଲଦାର ମୁନିଗୁଡ଼ା ଏବଂ ଦୁଇ ଜଣ ସରକାରୀ କର୍ମଚାରୀ ସାକ୍ଷୀ ଭାବରେ ଆସିଲେ। ସେମାନଙ୍କ ସାମ୍ନାରେ ସେମାନଙ୍କର ଗଞ୍ଜେଇ ସବୁ ଯାଞ୍ଚ କରାଗଲା। ଯାଞ୍ଚ କରିବା ପରେ ସେମାନଙ୍କଠାରୁ ବ୍ୟାଗ୍ ସହ 23 କେଜି 920 ଗ୍ରାମ ଗଞ୍ଜେଇ ବ୍ୟାଗ୍ ମାନଙ୍କରେ ଥିଲା।
ଆନୁମାନିକ ମୂଲ୍ୟ କେତେ ହେବ?
ମାନେ ହାରାହାରି ଲକ୍ଷେ ଲକ୍ଷେ ଟଙ୍କା ହେବ। ଆଉ ସେମାନଙ୍କୁ ପର୍ସନାଲ ସର୍ଚ୍ଚ କରିବାରୁ ସେମାନଙ୍କର ତିନିଟା ମୋବାଇଲ, 800 ଟଙ୍କା ନଗଦ, 800 ଟଙ୍କା ଏବଂ ଗୋଟିଏ ମୋଟର ସାଇକେଲ ଜବତ କରାଗଲା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।